ଚଳିତ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲାରେ ଟପ୍ପର ହୋଇଛନ୍ତି ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଦିବ୍ୟଜ୍ୟୋତି ନାୟକ। ସେ ସମୁଦାୟ 560 ନମ୍ବର ରଖି କଟକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ତାଙ୍କର ନିଜ ଘର କଟକ ଜିଲ୍ଲା ଆଠଗଡ଼ କଖଡ଼ି ଗ୍ରାମରେ ହୋଇଥିବା ବେଳେ ସେ ଚୌଦ୍ୱାରରେ ରହି ପାଠ ପଢ଼ୁଥିଲେ। ବାପା ଦିନେଶ ନାୟକ ଟେଣ୍ଟ ହାଉସ୍ରେ କାମ କରୁଥିବା ବେଳେ ପୁଅ ପରିବାର ସହିତ ବିଦ୍ୟାଳୟର ନାଁ ରଖିଛନ୍ତି। ଭବିଷ୍ୟତରେ ସେ ଡାକ୍ତର ହେବାକୁ ଚାହୁଁଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି।
ରେଡ଼ି।
ତୁ ଟିକେ ଖୁଆଇଦେ ଅଜାଙ୍କୁ। ଅଜାଙ୍କୁ। ପୁଅକୁ ଟିକେ ଖୁଆଇଦେ। ମମି।
ମିଠା ପିଠା ନାଇଁ, ପୁଅ ଖୋଇଲା ଭଳିଆ। ଆଉ ମା ନାହାନ୍ତି? ଟିକେ ଡାକିଦେବୁ ନା ମାମୁଁ? ହଁ।